ବନିତା। ମୁଁ ବନିତା, ଲା କିଡ଼ସ ଡେ ବୋର୍ଡ଼ିଂ ପ୍ଲେ ସ୍କୁଲର ପ୍ରିନ୍ସିପାଲ୍। ଏଇଠି ରଜ ମୁଁ କାହିଁକି ସେଲିବ୍ରେସନ୍ କରୁଛି, ଆପଣଙ୍କର ପ୍ରଶ୍ନ। ଅବଶ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ସ୍କୁଲରେ ରଜ ସେଲିବ୍ରେସନ୍ ତ କେହି ବି କରନ୍ତିନି, ସମର୍ କ୍ୟାମ୍ପ କରନ୍ତି। ବଟ୍ ମୁଁ ସମର୍ କ୍ୟାମ୍ପ କରେନି, ରଜ ସେଲିବ୍ରେସନ୍ କରେ। ଆ ସହିତ ଅନ୍ୟାନ୍ୟ ଯେକୌଣସି ଆମର ପର୍ବପର୍ବାଣି ସବୁକୁ ସେଲିବ୍ରେସନ୍ କରେ। ତା ଭିତରେ ମୁଁ ରଜକୁ ବି ଇମ୍ପୋର୍ଟାନ୍ସ ଦିଏ, କାହିଁକି ନା ମୁଁ ଗାଁରେ ବଢ଼ିଛି ଆଉ ଗାଁର ସେଇ ଯେଉଁ ବାସ୍ନା, ରଜ ସମୟର ରଜ ଦୋଳି, ସାଙ୍ଗସାଥି, ଅଳତା, ମେହେନ୍ଦି, ରଜ ପିଠା, ସେସବୁ ସବୁ ଏଇଠି ଟାଉନରେ ମୁଁ ସେଇଟା ଦେଖିବାକୁ ପାଉନି। ସମସ୍ତେ ଭୁଲି ଯାଇଛନ୍ତି। ପୋଡ଼ପିଠା କହିଲେ ସମସ୍ତେ କହୁଛନ୍ତି ସେଇଟା କେମିତି ହୁଏ, ଆରିସା ପିଠା କହିଲେ ସେମାନେ କହୁଛନ୍ତି କେମିତି ହୁଏ। ତା ପାଇଁ ପର୍ଟିକୁଲାର ଲୋକ ଅଛନ୍ତି ଯିଏକି କେବଳ ସେଇ ଜିନିଷ ଜାଣିଛନ୍ତି। ଘରେ ଘରେ ସେଇ ଜିନିଷ ସମସ୍ତେ ଜାଣିପାରୁନାହାନ୍ତି, କେମିତି କରିବୁ ବି ବୁଝୁନାହାନ୍ତି। ରଜ କହିଲେ ଏଇଠି ଟାଉନରେ ଆମେ ବୁଝୁଛୁ କିଛି ଜାଗା ବୁଲିଯିବା, ଫିଲ୍ମ ଦେଖିବା, ବାସ୍ ପାର୍କ ଟିକେ ପିଲାମାନଙ୍କୁ ନେଇକି ଖେଳି ଆଣିଲେ କାମ ରଜ ସରିଲା। ରଜ ବହୁତ ବହୁତ ଜିନିଷ ହୁଏ, ବହୁତ। ଏଇଟା ଆମର ଗୋଟେ ଟ୍ରାଡ଼ିସନାଲ୍, ଆମର ସଂସ୍କୃତି। ତେଣୁ ଗୋଟେ ଜିନିଷ ଦେଖନ୍ତୁ, ଯଦି ପୁଚି ଖେଳ ଆମେ ଆପଣମାନେ ବି ଏବେ ପୁଚି ଖେଳିଲେ ପିଲାମାନଙ୍କୁ, ପିଲାମାନେ ପୁଚି ଖେଳି ଶିଖିନାହାନ୍ତି, ଜାଣୁନାହାନ୍ତି ପୁଚି କ'ଣ, ଠିଆ ପୁଚି, ବସା ପୁଚି, ପୁଚିର ଭେରାଇଟିସ୍ ଏମାନେ ତ କହିଲେ ସେମାନେ ଆହୁରି ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତ ସେଇ ଜିନିଷ ପାଇଁ ମୁଁ ଯେହେତୁ 3 ଦିନ ଏଇଠି ସେଲିବ୍ରେସନ୍ କରୁଛି ରଜ, ଆଉ ଯେହେତୁ ଖରାର ପ୍ରକୋପ ବହୁତ ଅଛି, ତେଣୁ ଇଭିନିଂରେ ହିଁ କରାଯାଏ। ପିଲାମାନଙ୍କ ପାଇଁ ରଜ ଦୋଳି ଥାଏ, ପୁଚି ଖେଳ ଥାଏ, ଆଉ ନାଚ ମଧ୍ୟ ସେମାନଙ୍କ ଭିତରେ ରହିଥାଏ। ଠିଆ ପୁଚି ମାଆମାନଙ୍କ ପାଇଁ ମଧ୍ୟ ରଖାଯାଇଥାଏ। ଆଉ ରଜ ପାନ, ରଜ ପୋଡ଼ପିଠା, ଆରିସା ପିଠା ଆଉ ମଣ୍ଡା ପିଠା, ଯାହା ବି ଆମର ଟ୍ରାଡ଼ିସନାଲ୍ ପିଠା ଅଛି, ତା ସହିତ ତାସ୍ ଖେଳ, ଲୁଡ଼ୁ ଖେଳ, ଯେଉଁକି ଗାଁରେ ଆମର ସେତେବେଳେ ରଜ ମାନେ ଆମେ କିଛି କାମ କରିବାନି, ବାସ୍ ପିଠାପଣା ଖାଇବା, ତାସ୍ ଖେଳିବା, ସେଇ ରଜ 4 ଦିନ ମଜା କରିବା। ଝିଅମାନେ କିଛି ବି କାମ କରନ୍ତିନି, ମାଆମାନେ ଝିଅ ଛୁଆମାନଙ୍କୁ କିଛି ବି ଇଭିନ୍ ପରିବା କାଟିବା ପାଇଁ ବି ଦିଅନ୍ତିନି। ସେ ଯେଉଁ ଟ୍ରାଡ଼ିସନ୍ ସେସବୁକୁ ଲିଭି ନଯାଉ, ସେଥିପାଇଁ ମୁଁ ଛୋଟ ପ୍ରୟାସ କରିଛି।
ଗୋଟେ ଗୀତ ରଜର ଅଛି।